ଭୁବନେଶ୍ବର ଜନତା ମଇଦାନରେ ଆରମ୍ଭ ହୋଇଛି ପଞ୍ଚଦଶ ଜାତୀୟ ତୋଷାଳି ମେଳା। କରୋନା କଟକଣାରେ ଘରକରଣା ସାମଗ୍ରୀ, ଆସବାବପତ୍ର ଏବଂ ହସ୍ତତନ୍ତ ପୋଷାକ କିଣାକିଣିର ମଜା ନେବେ ରାଜଧାନୀ ବାସିନ୍ଦା। ଫେବ୍ରୁଆରୀ ୪ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ସମାରୋହରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଭାଗୀୟ ସଚିବ ସୁଭା ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ କୁଶଳୀ କାରିଗର ଏବଂ ବୁଣାକାର ସାମିଲ ହୋଇଛନ୍ତି। ଆରମ୍ଭ ହେଲା ଜାତୀୟ ତୋଷାଳି ମେଳା।
ସବୁଠାରୁ ବଡ଼ କଳାକୃତିର କଳା ମେଳା ଏକ
ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପସରା ମେଲାଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ବୁଣାକାର। କୋଭିଡ ଗାଇଡଲାଇନ ମାନି ମେଳା ବୁଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ମେଳା ଏକ
କଟକଣା ଭିତରେ ଭୁବନେଶ୍ବର ଜନତା ମଇଦାନରେ ଆରମ୍ଭ ହୋଇଛି ଜାତୀୟ ତୋଷାଳି ମେଳା। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 250ଟି ଷ୍ଟଲ୍ ପଡ଼ିଛି। 80ଟି ଷ୍ଟଲ୍ ରାଜ୍ୟ ବାହାରର ହୋଇଥିବା ବେଳେ ରାଜ୍ୟର 170ଟି ଷ୍ଟଲ୍ ରହିଛି। ପ୍ରତିଦିନ ଦିନ 2ଟାରୁ ରାତି 9ଟା ଯାଏଁ ମେଳା ଖୋଲା ରହିବ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଅସାଧାରଣ ପରିସ୍ଥିତିରେ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଓଡ଼ିଶା କଳା ଓ ସଂସ୍କୃତିର ଭୂମି, ଜଗନ୍ନାଥଙ୍କ ପବିତ୍ର ଭୂମି। ଓଡ଼ିଆ କାରିଗର କୋଣାର୍କ ପରି ବିସ୍ମୟ ସୃଷ୍ଟି କରିପାରେ। ଆମ କାରିଗରଙ୍କ ଦକ୍ଷତାର ତୁଳନା ନାହିଁ।
ଯେହେତୁ ଆମର ଏଇ ମେଳାରେ ସମସ୍ତେ ଯେହେତୁ ବାହାରୁ ଆମର ଷ୍ଟଲ୍ ଆସିଛି, 250ଟି ଷ୍ଟଲ୍ ଲାଗିଛି, 80ଟି ବାହାର ରାଜ୍ୟର 80ଟି ଷ୍ଟଲ୍ ଆସିଛି। ସେଥିପାଇଁ ଧନ୍ୟବାଦ ଦେବି ଆମର ବୁଣାକାର ଭାଇ ଭଉଣୀମାନେ ଏଠି ଆସିକିରି ସମସ୍ତେ ବିକ୍ରି କରିବେ।
କରୋନା ପରେ ଏତେ ବଡ଼ ମେଳା ଅନୁଷ୍ଠିତ ହୋଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ରାଜଧାନୀବାସୀ। ପ୍ରଥମ ଦିନରେ ଅଧିକ ଭିଡ଼ ହୋଇନଥିଲେ ମଧ୍ୟ ବେଶ୍ ଉତ୍ସାହର ସହିତ କିଣାକିଣି କରିଛନ୍ତି ଗ୍ରାହକ। ଖୋଲା ପଡ଼ିଆ ଏବଂ ଅଧିକ ସ୍ପେସ୍ ରହିଥିବାରୁ ଲୋକଙ୍କ ମନରେ ଭୟ ଦେଖିବାକୁ ମିଳୁନାହିଁ। ତେବେ ଜାତୀୟ ମେଳା ରାଜ୍ୟ ରାଜ୍ୟ ବୁଣାକାରମାନଙ୍କ ମଧ୍ୟରେ ମତ ବିନିମୟ କରିବା ସହିତ କଳାକୃତି ସମ୍ପର୍କରେ ଜାଣିବାର ଏକ ସେତୁ ଭାବରେ କାର୍ଯ୍ୟ କରୁଛି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ଇଷ୍ଟର୍ଣ୍ଣ ଇଣ୍ଡିଆର ବା ପୂର୍ବ ଭାରତ ସବୁଠୁ ବଡ଼ ମେଳା ହିସାବରେ ଆମେ ବଡ଼ କଥା ହେଉଛି ଯେଉଁ ଦେଶ ଭିତର ଅନ୍ୟ ରାଜ୍ୟରୁ ଆସନ୍ତି ଆର୍ଟିଷ୍ଟ, ଆମ ଆର୍ଟିଷ୍ଟଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ଯଦି କଳାକୃତିଟା ବା କଳା ଯେଉଁ ଆର୍ଟିଷ୍ଟ ଯେଉଁ ନୈପୁଣ୍ୟତାଟା ଯଦି ସେଥିରେ ବିନିମୟ ହେଲା, ନିଶ୍ଚିତ ଭାବେ ସିଏ ଗୋଟେ ବଡ଼ ଅବଦାନ ରହିବ।
କରୋନା ଭିତରେ ତ ଏତେ ଦିନ ଯାଏଁ କିଛି ହେଉନଥିଲା, ତ ଏବେ ହେଉଛି, ଯାହା ମାଇଣ୍ଡ ଫ୍ରେଶ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ଘରେ ପୁରା ବନ୍ଦରେ ରହୁଥିଲୁ। ଠିକ୍ ଅଛି ବ୍ୟବସ୍ଥା, ଏତେ ସ୍ପେସ୍ ତ ଅଛି, ସ୍ପେସ୍ ଅଛି, ଗୋଟେ ଓପନ୍ ସ୍ପେସ୍ ବି, ତ ଏତେ ଡର ନାହିଁ।
ଫେବ୍ରୁଆରୀ ୪ ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଗତବର୍ଷ ମେଳାରୁ ପ୍ରାୟ 22 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ପ୍ରାୟ 22 ଲକ୍ଷ ଲୋକ ଉପଭୋଗ କରିଥିଲେ। ଚଳିତ ବର୍ଷ ମଧ୍ୟ ଅଧିକ ବ୍ୟବସାୟ ହେବ ବୋଲି ଆଶା ରଖିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।